ଭଲ ପାଇବାଟା ଆମ ବାବା ମାଆଙ୍କ ଭଳିଆ ହେବା ଦରକାର। ସେତେବେଳେ ବି କେଉଁ ଭାଲେଣ୍ଟାଇନ୍ ୱିକ୍ ନଥିଲା, ସେ ଗୋଲାପ ଫୁଲ, ଚକୋଲେଟ୍, ଟେଡ଼ି କିଛି ବି ନଥିଲା, ବଟ୍ ପ୍ରେମ ମାନେ ଶାଶ୍ୱତ ଥିଲା। ଶେଷ ପର୍ଯ୍ୟନ୍ତ ସେମାନେ ଜୀବନସାଥୀ ହେଇକି ସାତ ଜନ୍ମ ପାଇଁ ହାତ ଧରାଧରି ହେଇକି ମାନେ ଥିଲେ, କଥା ଦେଇଥିଲେ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ବି ସେ ଜିନିଷକୁ ଲିଭଉଛନ୍ତି। କିନ୍ତୁ ଆମ ଜେନେରେସନ୍ 50 ଟଙ୍କା ଗୋଲାପ ଫୁଲରୁ ଆରମ୍ଭ କରିକି 500 ଟଙ୍କା ଓୟୋ ହୋଟେଲରେ ଶେଷ ହେବା ପର ଜେନେରେସନ୍ରେ ପହଞ୍ଚିକି ଯଦି ଆମେ ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେସନ୍ କରିକି ୱାଓ ଫିଲ୍ କରିବା, କ'ଣ ଫାଇଦା? ଆମେମାନେ ସନାତନୀ ଧର୍ମ, ସନାତନ ଧର୍ମ, ସନାତନୀ ହିନ୍ଦୁ ଧର୍ମର ଲୋକ। ସବୁ ଧର୍ମକୁ ସମ୍ମାନ ଦେବା ଆଉ ସବୁ ଧର୍ମକୁ ମାନିବା ଆମର କର୍ତ୍ତବ୍ୟ। ଯଦି ସେମାନେ ଆମର କେତେଟା ସେଲିବ୍ରେସନ୍କୁ ଇଏ କରୁଛନ୍ତି, ତ ଆମେ ତାଙ୍କର ସେ ଭାଲେଣ୍ଟାଇନ୍ ହେଇକି କ'ଣ ମିଳୁଛି? ତମେମାନେ ଆକ୍ଚୁଆଲି ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି, ସେମାନେ ସବୁ ତାଙ୍କ ଭାଲେଣ୍ଟାଇନ୍କୁ ପାଇଯାଉଛନ୍ତି। ହଁ, ନିଜ ଲାଇଫ୍ ପାର୍ଟନର୍କୁ ପସନ୍ଦ କରୁଥିବା ମଣିଷକୁ ଆମେ କେତେବେଳେ ବି ଚାହିଁଲେ ସ୍ପେଶାଲ୍ ୱାନ୍ ଫିଲ୍ କରେଇପାରିବା ଆଉ ତା ପାଇଁ ଆମେ ପ୍ରେମ ଜତେଇ ପାରିବା। ପ୍ରେମ ଜତେଇବା ପାଇଁ ଗୋଟେ ପର୍ଟିକୁଲାର ଡେ ଟାଇମ୍ର କିଛି ଆବଶ୍ୟକ ନାହିଁ।
ତାହେଲେ ଆପଣ କ୍ୟାଫେ ପସନ୍ଦ କରିବେ ନା ବିନ୍ଦୁସାଗର କୂଳ ପସନ୍ଦ କରିବେ?
ବିନ୍ଦୁସାଗର କୂଳ ପସନ୍ଦ କରିବି।
କାହିଁକି?
ମୋ ମନଟାକୁ ଯିଏ ଚିହ୍ନି ପାରୁଥିବ, ସେ ହିଁ ମୋ ମନର ମଣିଷ ହେବ। ଆଉ ମୋତେ ଏଇ ମାନେ କ'ଣ କିଚ କିଚ ଦୁନିଆ ଭିତରେ ନା ଶାନ୍ତ ପରିବେଶ ବାଲା ଲୋକଟେ ଦରକାର, ଯିଏକି କଳହ ଭିତରୁ ବାହାରିକିରି ଗୋଟେ ଶାନ୍ତ ଜାଗାରେ ରହିପାରୁଥିବ। ମୋତେ ସେମିତି ହିଁ ମଣିଷ ପସନ୍ଦ।
You Valentine week actually ବର୍ତ୍ତମାନ ୟଙ୍ଗଷ୍ଟର୍ସ ମାନଙ୍କ ମନରେ ଭ୍ୟାଲେଣ୍ଟାଇନ୍ ୱିକ୍କୁ ନେଇ ଗୋଟେ ବହୁତ ଏକ୍ସାଇଟମେଣ୍ଟ। ଭ୍ୟାଲେଣ୍ଟାଇନ୍ ୱିକ୍ କେମିତି ଚାଲିଛି ତମର?
ମୋର କ'ଣ ଭାଲେଣ୍ଟାଇନ୍ ୱିକ୍ ଚାଲିବ, ସବୁଦିନେ ଯେମିତି ଚାଲେ ଆଜି ବି ସେମିତି ନର୍ମାଲ୍ ଚାଲିଛି। କିଛି ସ୍ପେଶାଲ୍ କିଛି ଏକ୍ସାଇଟମେଣ୍ଟ ନୁହେଁ, ବଢ଼ିଆ ନର୍ମାଲ୍ ଚାଲିଛି। ଆଉ ଗୋଟେ କ'ଣ ପଚାରିଲେ, ମାନେ ପିଲାମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି, ସେମିତି କିଛି ନାହିଁ କି ଏଇ ୱିକ୍ କି ଗୋଟେ ସପ୍ତାହ ହିଁ ଆମେ ସେଲିବ୍ରେସନ୍ କରିଦେଲେ ଆମେ ଆମର ଲାଇଫ୍ ପାର୍ଟନର୍କୁ ପାଇଯିବା, ସେମିତି କିଛି ବି ନାହିଁ।
ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରିବା ଦରକାର କି ନା? ଆକ୍ଚୁଆଲି କ'ଣ ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ଜିନିଷଟା କ'ଣ?
ମୁଁ ଅଲଗା ଇଣ୍ଟରଭ୍ୟୁରେ ବି ତୁମ ସହିତ ଆଗରୁ ଯେତିକି ବି କଥା ହେଇଛି, ସବୁବେଳେ ମୁଁ ଏକ୍ଜାମ୍ପଲ୍ ନିଏ ମୋ ବାପା ମାଆଙ୍କର ଲଭ୍ ଷ୍ଟୋରି। ତ ଆଜିକାର ସୋସାଇଟି ବା ଆଜିକାର ଜେନେରେସନ୍କୁ ସେଇ କଥା କହିବି, ଭଲ ପାଇବାଟା ଆମ ବାବା ମାଆଙ୍କ ଭଳିଆ ହେବା ଦରକାର। ସେତେବେଳେ ବି କେଉଁ ଭାଲେଣ୍ଟାଇନ୍ ୱିକ୍ ନଥିଲା, ସେ ଗୋଲାପ ଫୁଲ, ଚକୋଲେଟ୍, ଟେଡ଼ି କିଛି ବି ନଥିଲା, ବଟ୍ ପ୍ରେମ ମାନେ ଶାଶ୍ୱତ ଥିଲା। ଶେଷ ପର୍ଯ୍ୟନ୍ତ ସେମାନେ ଜୀବନସାଥୀ ହେଇକି ସାତ ଜନ୍ମ ପାଇଁ ହାତ ଧରାଧରି ହେଇକି ମାନେ ଥିଲେ, କଥା ଦେଇଥିଲେ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ବି ସେ ଜିନିଷକୁ ଲିଭଉଛନ୍ତି। କିନ୍ତୁ ଆମ ଜେନେରେସନ୍ 50 ଟଙ୍କା ଗୋଲାପ ଫୁଲରୁ ଆରମ୍ଭ କରିକି 500 ଟଙ୍କା ଓୟୋ ହୋଟେଲରେ ଶେଷ ହେବା ପର ଜେନେରେସନ୍ରେ ପହଞ୍ଚିକି ଯଦି ଆମେ ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେସନ୍ କରିକି ୱାଓ ଫିଲ୍ କରିବା, କ'ଣ ଫାଇଦା? କିଛି ବି ନାହିଁ।
ବେଳେବେଳେ ଲାଗେନି କି ଭ୍ୟାଲେଣ୍ଟାଇନ୍ ୱିକ୍ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି, ମାନେ ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ କରିଲେ ହିଁ ପ୍ରେମର ଅସଲ ଇଏ ଜଣାପଡ଼ିବ?
ନା, ପ୍ରେମ ସବୁବେଳେ ରେସପେକ୍ଟ, ଲଭ୍, ଅଣ୍ଡରଷ୍ଟାଣ୍ଡିଂରେ ଅଛି। କାହାକୁ 50 ଟଙ୍କାର ଫୁଲ, ଗୋଟେ ଗିଫ୍ଟ, ରେଷ୍ଟୁରାଣ୍ଟ ନେଇ ଖୁଆଇବା, ବାହାରେ ବୁଲିବା, କିଛି ନାହିଁ। ଏ ଜିନିଷ ଆମେ ବର୍ଷକ 12 ମାସ 365 ଦିନ ବି ସେଲିବ୍ରେସନ୍ କରିପାରିବା। ସବୁଦିନ କିଛି ନୂଆ ହେବା ଦରକାର ଗୋଟେ ପ୍ରେମିକ ପ୍ରେମିକା ଭିତରେ। ଏଇ ଗୋଟେ ସପ୍ତାହ ସେଲିବ୍ରେସନ୍ କରିକି ଯଦି କିଛି ନୂଆ ହେଇଯିବ ବୋଲି ଯାହା ଯେଉଁମାନେ ଭାବୁଛନ୍ତି, ମୁଁ ତ କହିବି ଏଇଟା ଫାଲତୁ ଜିନିଷ, ବେକାର ଜିନିଷ। କାହାକୁ ତୁମର ସ୍ପେଶାଲ୍ ଫିଲ୍ କରାଇବାର ଅଛି ନା, ତୁମେ କେବେ ବି ତାକୁ ଫିଲ୍ କରେଇ ପାରିବ। ପର୍ଟିକୁଲାର ଡେ ଆଣ୍ଡ ଡେଟ୍ ନାହିଁ, କିଛି ଦରକାର ନାହିଁ।
ଯଦି ଆମେ କହିବା ତେବେ ଆପଣ ଏ ମନ୍ତବ୍ୟ ଦେଲା ପରେ ଯଦି ଲୋକମାନେ ଆପଣଙ୍କୁ କିଛି କୁହନ୍ତି କି ଲାଇକ୍ ଭ୍ୟାଲେଣ୍ଟାଇନ୍ ତମେ ତ ମନଉନ, ତେବେ ଯେଉଁମାନେ ଅଛନ୍ତି ସେମାନଙ୍କୁ କାହିଁକି ତମେ ଡିମୋଟିଭେଟ୍ କରୁଛ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ କାହାକୁ ଡିମୋଟିଭ୍ କରୁନି। ଯେହେତୁ ତୁମେ ମୋତେ ପଚାରିଲ, ଏଇଟା ମୋର ପର୍ସନାଲ୍ ଓପିନିଅନ୍। ସବୁ ମଣିଷ ନିଜସ୍ୱ ଗୋଟେ ଓପିନିଅନ୍ ଅଛି। ମୁଁ ମୋ ବାବା ମାଆଙ୍କର ଏକ୍ଜାମ୍ପଲ୍ ନେଉଛି, କିଏ ରାଧାକୃଷ୍ଣର ଏକ୍ଜାମ୍ପଲ୍ ନେଉଛି, କିଏ ଶିବ ପାର୍ବତୀର ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ କଥା ହେଉଛି, ଭାଲେଣ୍ଟାଇନ୍ ୱାର୍ଡ଼ଟା ମୁଁ ଯେତିକି ମୋର ନଲେଜ୍ ଭିତରେ ଅଛି, ଏଇଟା ଗୋଟେ ଧର୍ମ ଉପରକୁ ନ ଗଲେ ବି ସାଧାରଣତଃ ଭାବେ ଗୋଟେ କହିବାକୁ ଗଲେ ଖ୍ରୀଷ୍ଟିଆନ ଧର୍ମରୁ ଏଇ ଜିନିଷଟା ସେଲିବ୍ରେସନ୍ କରାଯାଉଛି। ଆମେମାନେ ସନାତନୀ ଧର୍ମ, ସନାତନ ଧର୍ମ, ସନାତନୀ ହିନ୍ଦୁ ଧର୍ମର ଲୋକ। ସବୁ ଧର୍ମକୁ ସମ୍ମାନ ଦେବା ଆଉ ସବୁ ଧର୍ମକୁ ମାନିବା ଆମର କର୍ତ୍ତବ୍ୟ। ଯଦି ସେମାନେ ଆମର କେତେଟା ସେଲିବ୍ରେସନ୍କୁ ଇଏ କରୁଛନ୍ତି, ତ ଆମେ ତାଙ୍କର ସେ ଭାଲେଣ୍ଟାଇନ୍ ହେଇକି କ'ଣ ମିଳୁଛି? ତମେମାନେ ଆକ୍ଚୁଆଲି ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି, ସେମାନେ ସବୁ ତାଙ୍କ ଭାଲେଣ୍ଟାଇନ୍କୁ ପାଇଯାଉଛନ୍ତି। ଯଦି ପାଉଛନ୍ତି ବେଟର୍, ଯଦି ନ ପାଉଛନ୍ତି ତ ମୋ ମତଟା ବି ତାଙ୍କୁ ଭଲ ଲାଗିବ।
ଆମେ ଦେଖିବା ତାଠୁ ଅଧିକରେ ଆମେ କହିବା କି ଆମ ସନାତନୀ ର ଯେଉଁ ଧର୍ମର ଧର୍ମାବଲମ୍ବୀମାନେ ଅଛନ୍ତି, ଆମେ ଆମ ଜିନିଷ ଗୁଡ଼ିକୁ ଟିକେ ଅଧିକ ସେଲିବ୍ରେଟ୍ କଲେ ଭଲ ହେବନି?
ହଁ। ମୁଁ ଧର୍ମର ବିପକ୍ଷରେ ଯଦି ଯିବିନି, ଆପଣମାନେ ଗୋଟେ ନର୍ମାଲ କଥା ଦେଖନ୍ତୁ, ଅଲଗା କୌଣସି ଧର୍ମ ଆମ ହିନ୍ଦୁ ଧର୍ମର କେତେଟା ସେଲିବ୍ରେସନ୍ ମାନେ ଡେକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି। ବହୁ ଜଣ ଟ୍ରେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ, ନିଜକୁ ସୋସିଆଲାଇଜେସନ୍ କରିବା ପାଇଁ ରିଲ୍ ଷ୍ଟୋରିରେ ଲଗେଇ ଦେଉଛନ୍ତି, ବଟ୍ ଅନ୍ତର ଭିତରୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ହୋଲି କି କିଛି କିଛି ଦିନକୁ ସେଲିବ୍ରେସନ୍ କରୁଛନ୍ତି, ସବୁ ଜିନିଷ କରୁନାହାନ୍ତି। କିନ୍ତୁ ଆମେମାନେ ଅନ୍ୟମାନଙ୍କର ଜିନିଷ ଗୁଡ଼ାକୁ ସେଲିବ୍ରେସନ୍ କରିବାରେ ବହୁତ ଲାଗିଛୁ। ସେଲିବ୍ରେସନ୍ କରିବାରେ ସମସ୍ତଙ୍କର ଅଧିକାର ଅଛି, ଖାଅ ପିଅ, ଏନ୍ଜୟ କର, ସେଲିବ୍ରେସନ୍ କର, ମଜାମସ୍ତି କର। କିନ୍ତୁ ମୋତେ ଲାଗେନି କି ହିନ୍ଦୁ ଧର୍ମର କୌଣସି ଗୋଟେ ଜିନିଷକୁ ଅନ୍ୟ ଧର୍ମମାନେ ଏତେ ରେସପେକ୍ଟ ଦିଅନ୍ତି ବୋଲିକି ମୁଁ ଫିଲ୍ କରିନି ପର୍ସନାଲି।
ତାହେଲେ କହିବା, ତାହେଲେ ଏ ଭାଲେଣ୍ଟାଇନ୍ ୱିକ୍କୁ ଛାଡ଼ିକି ଆମେ କିଛି ଗୋଟେ ମାନେ ଏମିତି କିଛି ଡେ ନଥାଏ ଯେବେ ଆମେ ଚାହିଁବା ସ୍ପେଶାଲ୍ ଫିଲ୍ କରିପାରିବା?
ହଁ, ନିଜ ଲାଇଫ୍ ପାର୍ଟନରକୁ ପସନ୍ଦ କରୁଥିବା ମଣିଷକୁ ଆମେ କେତେବେଳେ ବି ଚାହିଁଲେ ସ୍ପେଶାଲ୍ ୱାନ୍ ଫିଲ୍ କରିପାରିବା ଆଉ ତା ପାଇଁ ଆମେ ପ୍ରେମ ଜତେଇ ପାରିବା। ପ୍ରେମ ଜତେଇବା ପାଇଁ ଗୋଟେ ପର୍ଟିକୁଲାର ଡେ ଟାଇମ୍ର କିଛି ଆବଶ୍ୟକ ନାହିଁ, ପ୍ରତି ସମୟ ହିଁ କାଫି।
ଯଦି ପିହୁଙ୍କୁ ପଚରାଯାଏ, ପିହୁ ତାଙ୍କ ମନର ମଣିଷକୁ ପ୍ରେମ କେମିତି ଜତେଇବେ, କେମିତି ଏକ୍ସପ୍ରେସ୍ କରିବେ, ତାହେଲେ କେମିତି କରିବେ? ଆଜି କ୍ୟାମେରା ସାମ୍ନାରେ କେମିତି କହିବେ?
ମଣିଷ ସହିତ ମିଶିଲା ପରେ ସମୟ ସମୟରେ ମୁଁ ତାଙ୍କୁ ଜଣେଇବି। ଆଉ ପ୍ରେମଟା ମୁଁ କେବଳ ଭାବେ କି କେୟାରିଂରେ ଥାଏ। ମୁଁ ତାଙ୍କ ପାଇଁ କ'ଣ କେୟାର କରୁଛି, ତାଙ୍କର ଛୋଟ ଛୋଟ ଜିନିଷକୁ କେତେ ମ୍ୟାନୁଲେଟଲି ମୁଁ ତାକୁ ରେସପେକ୍ଟ କରୁଛି, ସିଏ ମୋତେ କେତେ ବୁଝିପାରୁଛନ୍ତି, ତାଙ୍କର ନ କହିବା ଜିନିଷ ଗୁଡ଼ାକୁ, ତାଙ୍କ ସାଇଲେଣ୍ଟକୁ ମୁଁ କେତେ ଅଣ୍ଡରଷ୍ଟାଣ୍ଡ କରୁଛି, ସେଇଟା ହିଁ ମୁଁ ଭାବେ କି ପ୍ରେମ ଜତେଇବାର ଗୋଟେ ଫର୍ମୁଲା। ଫର୍ମୁଲା ନୁହେଁ, ମୁଁ ମୋ ଜୀବନସାଥୀକୁ ସେମିତି ହିଁ ଟ୍ରିଟ୍ କରିବି।
ଏ ଜୀବନରେ ଭାବିଲେ କି କାହାକୁ ସେମିତି କିଛି ଏକ୍ସପ୍ରେସ୍ କରିବେ?
ନାଇଁ, ଜୀବନସାଥୀ ପାଇଁ ନିହାତି ଅପେକ୍ଷାରେ ଅଛି। ସବୁ ଝିଅର ସ୍ୱପ୍ନ ତା ଜୀବନରେ କେହି ଜଣେ ସାଥୀଟିଏ ଆସିବ, ଯାହାର ହାତ ଧରି ସେ ସାରା ଜୀବନ ବାଟ ଚାଲିବ। ମୁଁ ବି ଗୋଟେ ଝିଅ, ମୋର ବି ଇଚ୍ଛା ଆଉ ସ୍ୱପ୍ନ ଅଛି। ଆଉ ସେ ସ୍ୱପ୍ନକୁ ପୂରଣ ମୁଁ କେବେ ଏଇ ଭାଲେଣ୍ଟାଇନ୍ ୱିକ୍ ଭଳି କରିବିନି, କିଛି ନୂଆ କରିବି, ସମୟ ଆସିଲେ ଜାଣିବେ।
ଯଦି ଆପଣଙ୍କୁ ପଚରାଯାଏ କ'ଣ କରିବେ, କେମିତି କରିବେ, ତାହେଲେ କ'ଣ କରିବେ, କ'ଣ କହିବେ?
ନା, ମୁଁ କେବେ ଏମିତି ତ ଗୋଲାପ ଫୁଲ ଦେଇକି ଆରମ୍ଭ କରିବିନି କି କେବେ ମୋତେ ତୁମେ ଗୋଟେ କଫି କେଫ୍କୁ ନେଇକି ଯାଅ ନା। ମୋତେ ଟିକେ ଓଲ୍ଡ ଟାଇପ୍ର ଭଲ ଲାଗେ, ଯେମିତିକି କେଉଁଠି ଛିଡ଼ା ହେଇକି ଟିକେ ଚାଏ ପିଇବା, ନିରୋଳାରେ ବସିକିରି କଥା ହେବା, slow music, long drive, beach side, ମୋତେ ଟିକେ ସେଇ ଟାଇପ୍ର ପସନ୍ଦ। ତ ମୁଁ ଟିକେ ଓଲ୍ଡ ଟାଇପ୍ର।
ତାହେଲେ ଆପଣ କ୍ୟାଫେ ପସନ୍ଦ କରିବେ ନା ବିନ୍ଦୁସାଗର କୂଳ ପସନ୍ଦ କରିବେ?
ବିନ୍ଦୁସାଗର କୂଳ ପସନ୍ଦ କରିବି।
କାହିଁକି?
ଥଣ୍ଡା ପାଣି ଆଉ ଜହ୍ନ ରାତି, ଉଷ୍ମତା, ତା ସହିତ ଧୀରେ ଧୀରେ ପବନ, ଆଉ ସେଥିରେ ବାହାରର କଳହ ଭିତରେ ନିଜ ପାଖରେ ଜୀବନସାଥୀଟିଏ ବସିଥିବ ଆଉ ତୁମକୁ କୌଣସି କଳହର ଶବ୍ଦ ଶୁଭୁନଥିବ, ନିରୀହ ମାନେ କ'ଣ
ମନର ମଣିଷ।
ମନର ମଣିଷ ସହିତ ସେ ଯେଉଁ ନିରୀହ ସମୟଟା ବିତେଇବାର ଯେଉଁ ମୌକାଟା ଫିଲ୍ କରିବାଟା ବହୁତ ଭଲ ଲାଗିବ। ମୋତେ ଲାଗେ କି ସବୁଆଡ଼େ ସାଉଣ୍ଡ ହେଉଥିବ କିନ୍ତୁ ମୁଁ ସାଉଣ୍ଡ ଶୁଭୁନଥିବ, ତୁମେ ସେଇ ମଣିଷର କଥାରେ ହଜି ଯାଉଥିବ, ସେ ମଣିଷ ତୁମ କଥା ଶୁଣୁଥିବ, ତୁମେ ତା କଥା ଶୁଣୁଥିବ। ତ ବିନ୍ଦୁସାଗର କୂଳରେ ଯେଉଁମାନେ ବସିଛନ୍ତି, ସେ ତା'ର ରିଅଲ୍ ଫିଲ୍ ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି ବିନ୍ଦୁସାଗରକୁ ପ୍ରିଫର୍ କରିବେ। ଆଉ କାଫେ ଅପେକ୍ଷା ମୁଁ ବିନ୍ଦୁସାଗର କୂଳକୁ ହିଁ ପ୍ରିଫର୍ କରିବି।
ତେବେ ଯଦି ଆପଣଙ୍କୁ ପଚରାଯାଏ, ଯଦି ଆପଣଙ୍କ ମନର ମଣିଷ ଏ ଭିଡ଼ିଓ ଦେଖୁଥାନ୍ତି, ତେବେ ଆପଣ କେମିତି ତାଙ୍କୁ ଆପଣଙ୍କର ପ୍ରେମର ସେ ଯେଉଁ ଅଭିବାଦନଟି କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମଣିଷ ନାହାନ୍ତି। ଯଦି କେହି ବି ଜଣେ ଆସିବେ, ତାଙ୍କୁ ଏହା ହିଁ ମୋର ରହିବ କି ମନକୁ ଚିହ୍ନିବା ଦରକାର। ମୋ ମନଟାକୁ ଯିଏ ଚିହ୍ନି ପାରୁଥିବ, ସେ ହିଁ ମୋ ମନର ମଣିଷ ହେବ। ଆଉ ମୋତେ ଏଇ ମାନେ କ'ଣ କିଚ କିଚ ଦୁନିଆ ଭିତରେ ନା ଶାନ୍ତ ପରିବେଶ ବାଲା ଲୋକଟେ ଦରକାର, ଯିଏକି କଳହ ଭିତରୁ ବାହାରିକିରି ଗୋଟେ ଶାନ୍ତ ଜାଗାରେ ରହିପାରୁଥିବ। ମୋତେ ସେମିତି ହିଁ ମଣିଷ ପସନ୍ଦ। ମାନେ ମୁଁ କେମିତି କହିବି, ମାନେ ମୁଁ ଗୋଟେ ବହୁତ ଅଲଗା ଟାଇପ୍ର, ମାନେ ଏମିତି ବୁଝେଇ ପାରୁନି, ସମୟ ଆସିଲେ ଜାଣିବେ କେମିତି ଅଭିବାଦନ ଦେବି।
ତେବେ ସେଇ ୟଙ୍ଗଷ୍ଟର, ଶେଷ ପ୍ରଶ୍ନ, ସେଇ ୟଙ୍ଗଷ୍ଟର ମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଭ୍ୟାଲେଣ୍ଟାଇନ୍ ୱିକ୍କୁ ଅଧିକ ପ୍ରିଫର୍ କରୁଛନ୍ତି କିନ୍ତୁ ରେଗୁଲାରଲି ଡେରେ ବେସିସ୍ ନିଜ ପାର୍ଟନରକୁ ସମୟ ଦେଇପାରୁନାହାନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ କଥାଟା ପଚାରିଲେ ମୋତେ। ଏବେ ରିଲ୍ସ ଯୁଗରେ ନା ଆପଣମାନଙ୍କୁ ନୂଆ ନୂଆ ରିଲ୍ସ ଆସିବ, ସେମାନେ ସବୁ love quotation, love reels, editing ବାଲା photo, video, story, status, mention, ଆପଣଙ୍କୁ ନୂଆ ନୂଆ ଜିନିଷ ଗିଫ୍ଟ କରିକିରି ମ୍ୟାନିପୁଲେଟ୍ କରିବା, ଏସବୁ ଜିନିଷ ନା ଆକ୍ଚୁଆଲି ବହୁତ ଭଲ ଲାଗିବ, ବହୁତ ଏକ୍ସାଇଟମେଣ୍ଟ ଭିତରେ ଗୁଦଗୁଦା କରିବ, କିନ୍ତୁ ଏଇଟା ପରବର୍ତ୍ତୀ ସମୟରେ ଆକ୍ଚୁଆଲି ପିତା ଲାଗିବ। ତ ସେଇ ଜିନିଷ ଗୁଡ଼ାକୁ ନା ଟିକେ କଣ୍ଟ୍ରୋଲ କରିକି ରହିଗଲେ ବହୁତ ବଢ଼ିଆ ହେବ। କେବେ ରିଲ୍ସକୁ ଦେଖିକିରି ରିଏଲ୍ ଫିଲ୍ କରିବେନି, ରିଏଲ୍ ଆଉ ରିଲ୍ ବହୁତ ଫରକ। ତ ୟଙ୍ଗଷ୍ଟରମାନଙ୍କୁ ଏଇଟା କହିବି, ଯିଏ ଯେଉଁମାନଙ୍କୁ ବହୁତ ପସନ୍ଦ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପରସ୍ପରକୁ ବୁଝନ୍ତୁ, ବୁଝାମଣା ରଖନ୍ତୁ। ପ୍ରେମ ସମ୍ମାନରୁ ଆରମ୍ଭ। ସମ୍ମାନ ଯେଉଁଠି ଅଛି, ରେସପେକ୍ଟ ଯେଉଁଠି ଅଛି, ଲଭ୍ ସେଠି ଆସିବ। ଲଭ୍ରୁ କେବେ ରେସପେକ୍ଟ ଆସେ ବୋଲିକି ମୁଁ ଭାବେନି। ମୁଁ ଭାବେ କି ରେସପେକ୍ଟରୁ ହିଁ ଲଭ୍ ଆସେ। ଯିଏ ଆପଣଙ୍କୁ ପ୍ରତିଟି ଜିନିଷ ବୁଝିପାରୁଛି, ବୁଝେଇ ପାରୁଛି, ସେ ହିଁ ତୁମର ପ୍ରକୃତ ଜୀବନସାଥୀ। ମଣିଷକୁ ବୁଝ, ଆଗକୁ ବଢ଼। ଏଇ ଚାକଚମ୍ୟ ଦୁନିଆରେ ଏମିତି କିଛି ଜିନିଷ ଦେଖିକି ଇନଫ୍ଲୁଏନ୍ସ ନ ହେବାଟା ବେଟର୍।